ଭୁବନେଶ୍ୱର ଭାରତୀୟ ବିଦ୍ୟା ଭବନଠାରେ Canvas School of Performing Arts ବା କାସ୍ପାରର ଏକ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ନାଟ୍ୟକାର ଡକ୍ଟର ରମେଶ ପାଣିଗ୍ରାହୀ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ପ୍ରଫେସର ସତ୍ୟବ୍ରତ ରାଉତ, କୋଲକାତା ସ୍ଥିତ ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ଭିତରେ ଅଧ୍ୟାପିକା ଡକ୍ଟର ମା ଦାସ, ବିଶିଷ୍ଟ କଥାକାର ଗୌରହରି ଦାସ, ବିଶିଷ୍ଟ ନାଟକାର ରମାକାନ୍ତ ମିଶ୍ର, ପ୍ରସିଦ୍ଧ ସଂଳାପ ଲେଖକ ଶଙ୍କର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାନଭାସ୍ ସ୍କୁଲ ଅଫ୍ ପରଫର୍ମିଂ ଆର୍ଟ୍ସର ଏ ନୂଆ ସେଣ୍ଟରକୁ ଶୁଭେଚ୍ଛା ଜଣାଇବା ସହିତ ଏଠି ପିଲାମାନେ କିପରି ନିଜର ଭବିଷ୍ୟତ ଗଢ଼ିପାରିବେ, ସେ ନେଇ ଅତିଥିମାନେ ନିଜର ମତ ରଖିଥିଲେ। କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଜଗତ ଏବଂ ନାଟ୍ୟ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଓଡ଼ିଶାର ତଥା ଜାତୀୟ ସ୍ତରରେ ବିଭିନ୍ନ ଜାଗାରେ ନାଟ ପ୍ରଦର୍ଶନ କରୁଛୁ, ନାଟ ମହୋତ୍ସବ କରୁଛୁ, ପିଲାମାନଙ୍କ ପାଇଁ ପ୍ରଶିକ୍ଷଣ କରୁଛୁ, ୱାର୍କସପ୍ କରୁଛୁ, ଓଡ଼ିଆ ନାଟ୍ୟକାର ସମ୍ମିଳନୀ କରୁଛୁ। ଭୁବନେଶ୍ୱରରେ ମଧ୍ୟ ଏକ Canvas School of Performing Art ବା କାସ୍ପାର ଗୋଟେ ନୂଆ ସେଣ୍ଟର ଇନାଗୁରେଟ୍ କରିବା ପାଇଁ, ଯେଉଁଠି ଆମେ ଆଉ କିଛି ଲୋକମାନଙ୍କ ସହିତ ଯୋଡ଼ି ହେଇପାରିବୁ। କାରଣ ନାଟ୍ୟକାର ବା ନାଟ୍ୟବିତ୍ ବା ନାଟ୍ୟ ନିର୍ଦ୍ଦେଶକର କାନଭାସଟା ବହୁତ ବଡ଼। ତେଣୁ ଯେତେ ପର୍ଯ୍ୟନ୍ତ ଛୁଇଁବାକୁ ଚାହୁଁଛୁ, ସେତେ ପର୍ଯ୍ୟନ୍ତ ଛୁଇଁବୁ। ସେଥିପାଇଁ ଭୁବନେଶ୍ୱର ଆସିଛୁ।